ଉଦ୍ୟାନ କୃଷିରୁ ବଡ଼ ରୋଜଗାର। 65 ଏକର ଜମିରେ ଫଳ ଚାଷ କରି ବାର୍ଷିକ 25 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି 66 ବର୍ଷ ବୟସ୍କ ହସମୁଖ ଲାଲ ଚାଉଡା। 40 ବର୍ଷ ତଳେ କୃଷିରୁ ଜୀବିକା ଆରମ୍ଭ କରିଥିବା ହସଲାଲ ଏବେ ହଜାରେ ଏକର ଜମିର ମାଲିକ। ପ୍ରଥମେ ସେ 2 ଏକର ଜମିରୁ ପରିବା ଚାଷ ଆରମ୍ଭ କରିଥିଲେ। କ୍ଷେତରେ ନିଜେ ଖଟିବା ସହିତ ଉତ୍ପାଦିତ ଫସଲ ସାଇକେଲରେ ନେଇ ବଜାରରେ ବିକ୍ରି କରୁଥିଲେ। ଆଜି ଓଡ଼ିଶା ଓ ଛତିଶଗଡ଼ରେ ତାଙ୍କର ରହିଛି 24ଟି ଭିନ୍ନ ଭିନ୍ନ ୟୁନିଟ୍। ହସମୁଖଙ୍କ ନିଜ ଘର ଛତିଶଗଡ଼ର ବସ୍ତର ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ରହିଛି ତାଙ୍କର 5ଟି ୟୁନିଟ୍। ଆଉଲି, ବିଜାଗୁଡ଼ା ଓ ତାରାପଡ଼ରଠାରେ ଫଳ ଉତ୍ପାଦନ କରି ସେ ଭୁବନେଶ୍ୱର, ବିଶାଖାପାଟଣା, କୋଲକାତା ଓ କର୍ଣ୍ଣାଟକର ହୋଲସେଲ୍ ବଜାରକୁ ଯୋଗାଇଛନ୍ତି। ଆଉଲି ଫାର୍ମରେ 52 ଏକର ଜମିରେ ସେ ପିଜୁଳି ଚାଷ କରିଥିବା ବେଳେ 12.5 ଏକର ଜମିରେ କରିଛନ୍ତି ଡ୍ରାଗନ ଫ୍ରୁଟ୍ ଚାଷ। 15 ଜୁନ୍ ଠାରୁ ତାଙ୍କ ଫାର୍ମରେ ଆରମ୍ଭ ହୋଇଛି ଏହି ବିଦେଶୀ ମିଠା ଫଳର ସଂଗ୍ରହ ଋତୁ। ଆଗାମୀ ନଭେମ୍ବର ଅଧା ଯାଏଁ ଏହା ଅମଳ ହେବ।
यहाँ पर अभी जो है कभी 40 से लेबर काम करते हैं, कभी 100 भी करते हैं, कभी 150 भी करते हैं। काम को देख के लेबर को बुलाते हैं।
अभी क्या चल रहा है सर? अभी पिजुली चल रहा है क्या ड्रैगन फ्रूट है अभी?
दोनों चल रहा है।
दोनों चल रहा है। कैसा व्यापार कैसा है आपका?
व्यापार ठीक है।
ठीक चल रहा है।
बढ़िया है, कल्टीवेशन करने आना चाहिए।
ହସମୁଖଙ୍କ କୃଷି ଫାର୍ମରେ ଏବେ ଫଳ ଅମଳର ଋତୁ। 40ରୁ ଅଧିକ ମହିଳା ନିୟୋଜିତ ରହି ଅମଳ କରୁଛନ୍ତି ଡ୍ରାଗନ ଫ୍ରୁଟ୍। ଟ୍ରେଟ୍ରେ ଫଳ ଅମଳ ହୋଇ ବଜାର ପାଇଁ ପ୍ରସ୍ତୁତ ହେଉଛି। ତୋଳିବା, ବାଛିବା, ସଫା କରିବା ଓ ପ୍ୟାକ୍ କରିବା ଆଦି କାମରେ ନିୟୋଜିତ ଅଛନ୍ତି ସ୍ଥାନୀୟ ମହିଳା। କାମକୁ ଦେଖି ଶ୍ରମିକଙ୍କୁ ନିୟୋଜିତ କରାଯାଉଛି। ତେବେ ପ୍ରାୟ 40ରୁ ଅଧିକ ମହିଳା ଏଥିରେ ପାଉଛନ୍ତି କାମ। ପୂର୍ବରୁ ଧାନ ଚାଷରେ ଶ୍ରମିକ କାମ କରୁଥିବା ଏହି ମହିଳାମାନେ ଦିନକୁ 100ରୁ 150 ମଜୁରୀ ପାଉଥିବା ବେଳେ ଏଠାରେ ଦିନକୁ 150ରୁ 160 ଟଙ୍କା ରୋଜଗାର ମିଳୁଥିବାରୁ ପ୍ରକଟ କରିଛନ୍ତି ଖୁସି। ଜୁନ୍ ଠାରୁ ନଭେମ୍ବର ଯାଏଁ ଅମଳ ହେଉଥିବା ପିଜୁଳି ଗଛରେ କରାଯାଉଛି କ୍ୟାପିଂ। ପ୍ରତି ଏକରରୁ 12 ଟନ୍ ଡ୍ରାଗନ ଫ୍ରୁଟ୍ ଅମଳ ହେଉଥିବା ବେଳେ 15 ଟନ୍ ଅମଳ ଦେଉଛି ପିଜୁଳି।
देखिए, पर एकड़ इसका उत्पादन 15 टन का रहता है बिजली का और उसका लगभग वही 12 टन, 15 टन रहता है उत्पादन। इसका रेट फिक्स नहीं रहता है।
फिक्स नहीं रहता।
मार्केट में जो भी ये लूज चीज़ है ना, मार्केट में ज़्यादा हो गया तो रेट कम हो जाता है। एवरेज में लगभग 30 रुपीज़ से 40 रुपीज़ हमको होलसेल में मिलता है।
होलसेल।
ଟୋଟାଲ ଏରିଆ 110 ଅଛି। ପିଜୁଳି ଲାଗୁଛି 52 ଏକରରେ, ଡ୍ରାଗନ୍ ଲାଗୁଛି 12 ଏକରରେ। ଡ୍ରାଗନ୍ ଫ୍ରୁଟ୍ ତ ଅଗଷ୍ଟ ମାସ ଆଡ଼କୁ ବର୍ଷା ଟିକେ ଟିକେ ପଡ଼ିଲେ ବାହାରିବ ସେଇଟା। ପିଜୁଳି ତ ବର୍ଷକୁ ଦୁଇଥର ନେଇ ହେବ। ଏବେ ସିଜନ୍ ଚାଲିଛି, ଆର ଗୋଟେ 2 ମାସ ପରେ ବାହାରି ପଡ଼ିବ ପିଜୁଳି। ଲେବର ସିଜନ୍ ଦେଖିକରି ସେ ଫ୍ରୁଟ୍ ତୋଳିଲା ବେଳକୁ ଟିକେ 150 200 ଆସୁଛନ୍ତି। ଏବେ ଆସୁଛନ୍ତି 50 ପାଖାପାଖି।
ଏଇଠି 100 ଟଙ୍କା ଲା ଦେଇଥିଲେ।
ଏଇଠି କେତେ ଲାଗୁଛି?
ଏଇଠି 150 ଲା ଦେଲେନି। ଖରା ଲଗେ ଡେଲି ଯିବାଟା ବଲ ନାଇଁ ବଲତେ, ଏଠି ଶୀତଲା ଚାହିଁଲ କରବୁ ବଲତେ ଆଇଲୁ, ବଲ ଲାଗଲା କିନି। ଦିନକେ 500 ଟଙ୍କା।
500 ଟଙ୍କା କରିଥାଉଛ?
ହଁ।
ଆଉ କେତେ କେତେ ଲୋକ ଏଠି କାମ କରୁଛ ଏଠି?
ଏଠି କେବେ 40 ଲୋକ, କେବେ 50 ଲୋକ ଆସୁଛନ୍ତି।
ଯେଉଁ ଜମି ବର୍ଷ ପରେ ବର୍ଷ ପଡ଼ିଆ ପଡ଼ିଥିଲା, ଏବେ ସେହି ଜମିରୁ ଉଦ୍ୟାନ କୃଷିରେ ଯୋଡ଼ି ହେଉଛି ସଫଳ କାହାଣୀ। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।